ହୋଲିରେ ଟାଙ୍ଗୀ ଥାନାରେ ଡକାୟତ କରିବାକୁ ଚାଲିଥିଲା ବଡ଼ ଧରଣର ଯୋଜନା। ଡକାୟତମାନେ ସାଜ ସରଞ୍ଜାମ ସହ ଚଳାଇଥିଲେ ମାଷ୍ଟର ପ୍ଲାନ୍। ହେଲେ ଖବର ପାଇଯାଇଥିଲା ଟାଙ୍ଗୀ ପୋଲିସ। କାଳ ବିଳମ୍ବ ନକରି ଯୋଜନାକୁ ପଣ୍ଡ କରିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ବେଣୀପଥର ନିକଟରେ ଚଢ଼ଉ କରି ୬ ଜଣ ଡକାୟତକୁ ଗିରଫ କଲା ଟାଙ୍ଗୀ ପୋଲିସ। ପୋଲିସ ସହ ଧସ୍ତାଧସ୍ତି ବେଳେ ଦୁଇ ଡକାୟତ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ଅନ୍ୟ ଦୁଇ ଜଣଙ୍କୁ ମାଡ଼ି ବସିଥିଲା ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ହୋଇଥିଲା ଏହି ଚଢ଼ଉ। ଗିରଫ ଡକାୟତଙ୍କଠାରୁ ଗୋଟିଏ ପିସ୍ତଲ ସହ ଦୁଇଟି ଧାରୁଆ ଖଣ୍ଡା, ଦୁଇଟି ବାଇକ୍ ସହ ଲୁହାରଡ଼ ଏବଂ ପାଇପ୍ ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା କୁଲେଇ ଗ୍ରାମର କାଶୀ ସ୍ୱାଇଁ, ଘାସେଡ଼ି ଗ୍ରାମର ଏସ୍.କେ. ହାସିମ, ବାଣପୁର ଗାଲୁଆ ଗ୍ରାମର କୃଷ୍ଣ ସାହୁ, ବାଣପୁର ବଡ଼ ହନ୍ତୁଆଡ଼ ଗ୍ରାମର ଦୀପକ ଦାସ, ବାଲୁଗାଁ ନୂଆଗାଁର ଆଶିଷ ରଞ୍ଜନ ଜେନା, ବାଲୁଗାଁ ଚିଲିକା ରୋଡର ଜିତେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଗିରଫ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏନେଇ ଟାଙ୍ଗୀ ଥାନାରେ 172/26ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ଏହା ସହ ଫେରାର ଦୁଇ ଡକାୟତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳ। ନିରାକାର, ଓଡ଼ିଶା ମୋବାଇଲ ଟିଭି,